ଯେତେବେଳେ ସମସ୍ତେ କହୁଥିଲେ, ତୋ ପୁଅ ଯବାନ, ତୋର ଦୁଃଖ କ'ଣ ଅଛି? ଆଉ ସେହି ସମୟରେ ବାପା କହୁଥିଲେ, ଦୁଃଖ କଥା ତ ଜାଣିନି, କିନ୍ତୁ ମୋ ପୁଅ ମୋ ପାଖରେ ଥିଲେ ସବୁ ଖୁସି ମୋ ହାତ ଆଞ୍ଜୁଳାରେ। କେଉଁ ହୀରାମାଣିକଠୁ ବି କମ୍ ନଥିଲେ ଦେବାଶିଷ। ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ଗାଁର ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମଉଡ଼ମଣି ଥିଲେ ଦେବାଶିଷ। ଛୋଟବେଳୁ ସମସ୍ତଙ୍କୁ ନମ୍ର ଭଦ୍ର ଆଚରଣ କରୁଥିଲେ, ଆଉ ସେଥିପାଇଁ ଗାଁରେ ଛାତି ଫୁଲେଇ ଚାଲୁଥିଲେ ଦେବାଶିଷଙ୍କ ବାପା। ଆଉ ସମସ୍ତେ କହୁଥିଲେ, ଆପଣ ପୁଅ ନୁହଁ ତ ହୀରା ଖଣ୍ଡେ ପାଇଛନ୍ତି। ଆଉ ଯେତେବେଳେ ପୁଅ ଦେବାଶିଷ ଆର୍ମିରେ ଯୋଗଦାନ କଲେ, ସେତେବେଳେ କେବେ ବି ବାପା ପୁଅକୁ ଟଙ୍କାଟିଏ ବି ମାଗୁନଥିଲେ। ନିଜର କାମରେ ସବୁବେଳେ ବ୍ୟସ୍ତ ଥିଲେ ବାପା, ଆଉ ନିଜର ସବୁ ସୁଖ ଦୁଃଖ ନିଜ ମାଙ୍କ ସହ କଥା ହୁଅନ୍ତି ଦେବାଶିଷ। ଆଉ ଯେଉଁ ବାପା ନିଜ ପୁଅକୁ ଟଙ୍କାଟିଏ ମାଗୁନଥିଲା, ସେହି ବାପା ଆଜି ନିଜ ଜନ୍ମ କଲା ପୁଅକୁ ହରାଇ ସବୁଦିନ ପାଇଁ ଭିକାରୀ ପାଲଟି ଯାଇଛି।
ମୁଁ ତାକୁ ଧନରତ୍ନ ଟଙ୍କା ପଇସା କେତେବେଳେ ମୁଁ ମାଗିନି, କିଛି କରେନି। କ'ଣ ମନ ହେଲା, ମୁଁ କହିଲି ହଁ, ସେ କାଶ୍ମୀର ପଟେ ତ ଚଦର ଅଛି, ଆଉ ସେ ଏରିଆକୁ ଯାଉଛି, ସେ ଏରିଆ ଡ୍ୟୁଟି ବନ୍ଦ ହେଲା, ସବୁ ଯାହାହେଲେ ଗୋଟେ ଜିନିଷ ସଂକେତ ଗୋଟେ ଆଣିଥିବ। ଏ ଚିନ୍ତାରେ ମୁଁ କହିଲି, ପୁଅ କ'ଣ ମନ ହେଲା ମୋର, ମୁଁ କହିଲି ଆରେ ପୁଅ, ସେ ଜମ୍ମୁ କାଶ୍ମୀର ପଟୁ ଯାଇଛୁ, ଭଲ ଚଦର ଅଛି, ଆଉ ଚଦର ଗୋଟେ ଆଣିବୁ।
ତେବେ ଗତକାଲି ପୁଅର ଏକାଦଶ କାର୍ଯ୍ୟରେ ରାଜନେତାଙ୍କଠାରୁ ଆରମ୍ଭ କରି ଅଭିନେତ୍ରୀ ଓ ସମାଜସେବୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଲମ୍ବା ଲାଇନ୍ ଲାଗିଥିଲା। ପୁଅ ପାଇଁ ତାଙ୍କର ଅନେକ ଭଲ ପାଇବା ଓ ସ୍ନେହକୁ ଦେଖି ବାପାଙ୍କ ଆଖିରୁ ଲୁହ ଧାର ଧାର ବୋହି ଆସିଲା। ଆଉ ସମସ୍ତଙ୍କ ଆଗରେ ହସିବାର ଅଭିନୟ କରି ମନ ଭିତରେ କାନ୍ଦୁଥାନ୍ତି ଦେବାଶିଷଙ୍କ ବାପା। କେବଳ ସେ ଏକା ନୁହଁ, ଭାଇ ମଧ୍ୟ ନିଜକୁ ଅନେକ ବୁଝାଇଛନ୍ତି। ସାନ ଭାଇର କର୍ତ୍ତବ୍ୟ କରିବାକୁ ଯାଇ କାନ୍ଦିବାକୁ ଇଚ୍ଛା ଥିଲେ ମଧ୍ୟ ବାପା ମାଙ୍କ ମୁହଁକୁ ଚାହିଁ ସେ ବି କାନ୍ଦି ପାରୁନାହାନ୍ତି।
ମୋ ଭାଇ ମୋର ଭଲ ସାଙ୍ଗ ବି ଥିଲା, ସବୁ କଥାରେ ସେୟାର କରୁଥିଲା। ମୋତେ 2-3 ଦିନରେ ବି ଫୋନ୍ କରେ। ମୋତେ ଲାଗୁନି ସେ ମୋଠୁ ଚାଲିଯାଇଛି, ଏବେ ବି ଲାଗୁଛି ମୁଁ ସେ ମୋ ପାଖରେ ଅଛି।
ତେବେ ଦିନ ପରେ ଦିନ ଗଡ଼ି ଚାଲିବ, ସମସ୍ତେ କିନ୍ତୁ ଏହି କଥାକୁ ଧୀରେ ଧୀରେ ଭୁଲିଯିବେ, କିନ୍ତୁ ଦେବାଶିଷଙ୍କ ପରିବାର ପାଇଁ ଏହା ଏକ ଅପୂରଣୀୟ କ୍ଷତି ହୋଇ ରହିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।